ଖ୍ରୀଷ୍ଟିଆନ ହେଉଛନ୍ତି ଆଉ ମାହାନ୍ତ ଲୋକମାନେ ହେଉନାହାନ୍ତି? କ'ଣ ପାଇଁ ଏଠି ଚାଲିଛି ଏଇଭଳିଆ? ମୁଁ ଦେଖୁଛି, ଆମେ ତ କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା, ଭଦ୍ରକ ଜିଲ୍ଲା, ସବୁଆଡ଼େ ଜିଲ୍ଲାରେ କାମ କଲୁଣି। ମାନେ ବିଶେଷ କରି ମୁଁ ଦେଖିଲି ମହୁଲଡିଆ ଥାନାରେ ଏତେ କନଭର୍ଟେଡ଼ ହେଇକିରି ଖ୍ରୀଷ୍ଟିଆନ ଲୋକମାନେ କାହିଁ ହେଉଛନ୍ତି? ତମେ ଜାଣିନ, ଏଠି ସବୁ ଲୋକ ବାହାରୁ ଆସୁଛନ୍ତି, ବାହାରେ ଆସିକି ଲୋକମାନଙ୍କ ମତ କ'ଣ ପାଇଁ ହେଉଛନ୍ତି? ଆମେ ତ ହଉନୁ, ଆମେ ତ ଆଦିବାସୀ ପିଲା। ତମର ଗାଁରେ ଏତେ ଦୂରିଆ, ତମର ମହୁଲଡିଆରୁ ଏଠି 7 କିଲୋମିଟର ହେବ, ମହୁଲଡିଆରୁ ଏଠି 7 କିଲୋମିଟର ଦେଖାଉଛି ଯାହା କି। ତମେ ଏଇ ଜଙ୍ଗଲ ଭିତରେ ଅଛନ୍ତି, ପାଠ ତମେ ପିଲାମାନଙ୍କ ପାଠ ପଢ଼ିବ, ତମେ ଏଇ ଧର୍ମ କଥାକେ ନେଇକିରି ତମେ କନଭର୍ଟେଡ଼ ତ ସବୁ ଆଗରୁ ହିନ୍ଦୁ ଥିଲେ, କିନ୍ତୁ କାହିଁକି କନଭର୍ଟେଡ଼ କିଏ କଲା ଆସିକି ତମକୁ?
ନିଜେ।
କାହିଁକି ମାନେ ତମେ ଏଇଭଳିଆ ପରସ୍ପର ଭିତରେ? ତମେ ଜାଣିଛ ଏଇଟା କୋରାପୁଟ ଜିଲ୍ଲା ବି ଆମେ ଥିଲୁ, ସେଠି ତମର ଗୋଟେ ସାହିରେ ଚର୍ଚ୍ଚ ଅଛି, ସେମାନେ ରଜ ମାନିବେନି। ତମର ଏପଟେ ଅଛି ହିନ୍ଦୁ ଲୋକ, ସେମାନେ ରଜ ମାନିବେ। ମାନେ ତମେ ତାଙ୍କୁ ବି ସମ୍ମାନ ଦେବ, ସେମାନେ ତମକୁ ବି ସମ୍ମାନ ଦେବେ, ହେଲା। ଆଉ ତମର ଏଇଭଳିଆ କଥା ରତନ ହତ୍ୟା କରିଦେଲେ ତମକୁ ସେଇଭଳିଆ କରିଦେବୁ, ଏଇଭଳିଆ ତମ କଥା କଥାରେ ମଦ ପିଇକି କହିଲେ ହେବ ଏଇଭଳିଆ? ତମେ ତ ସବୁ ଭାଇ କହୁଛ, ସିଏ ମୋର ଭଣଜା, ସିଏ ଭାଇ, ମୋର କାକା, ଦାଦା କହୁଛ, ତମର ପରସ୍ପର ଭିତରେ ଭଲ ସମ୍ପର୍କ ଅଛି। ଏଇ କଥାଟା ନେଇକି ତମର ଭିତରେ ମାନେ କଥା କୁଆଡ଼େ ଯାଇକି କଲେକ୍ଟର ସାର୍ଙ୍କ ପାଖରେ ପହଞ୍ଚିଲାଣି, ଗଭର୍ଣ୍ଣମେଣ୍ଟ ପାଖରେ ଯାଇକି ପହଞ୍ଚିଲାଣି କଥା। ଆମେ ଆଉଛୁ ସାର୍ମାନେ କ'ଣ ପାଇଁ ଅଲଗା କାମ ଛାଡ଼ିକି କାହିଁକି ଆଉଛୁ? 1999 ମସିହା ଘଟଣା ଯାହା ହେଇଥିଲା, ଆମେ ସେତେବେଳେ ଷ୍ଟୁଡେଣ୍ଟ ଥିଲୁ, ଆମେ ବାଣୀବିହାରରେ ପାଠ ପଢ଼ୁଥିଲୁ, ଆମେ ଜାଣିଛୁ ସେତେବେଳେ କ'ଣ ଘଟଣା ଏଠି ହେଇଥିଲା। ପୋଲିସ ଛାଉଣି ହେଇଥିଲା, ଲୋକ ଖୋଜା ହେଲା, ବହୁତ ଲୋକ ନିରୀହ ଲୋକ ବି ଜେଲ୍ ଗଲେ। ଯିଏ ଯାହା ଦଣ୍ଡ ପାଇବା କଥା ପାଇଯାଇଛି।